କେତେ ଦିନ ଧରି ଧାରଣା ଚାଲୁ ରହିବ?
ମୋତେ ଅର୍ଡ଼ର ଦେଲା ପର୍ଯ୍ୟନ୍ତ ମୁଁ ବସିବି ଏଇଠି। ମୁଁ ବିନା ଅର୍ଡ଼ରରେ ମୁଁ ଏଇଠି ମରିଯିବି ସିନା, ମୁଁ ଯିବିନି ଆଜ୍ଞା।
କମିଶନର ମେୟରଙ୍କୁ କ'ଣ କହିବେ?
ମୁଁ ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ ବର୍ତ୍ତମାନ ବି ବୁଝନ୍ତୁ ଯେ ଆପଣଙ୍କ ସାଙ୍ଗରେ ଗୋଟେ ମେୟର ମ୍ୟାଡ଼ାମ ହେଇକି ଯଦି ଗୋଟେ କର୍ପୋରେଟର ଯେଉଁ ଭାଷାରେ ଗାଳି କରୁଛି, ମୋ ସାଙ୍ଗରେ ସେ କେଉଁ ପ୍ରକାର ବ୍ୟବହାର କରିନଥିବ। ବର୍ତ୍ତମାନ ବି ମେୟର ମ୍ୟାଡ଼ାମ ଚେଞ୍ଜ ହେଇକିରି ମୋତେ ନ୍ୟାୟ ଦିଅନ୍ତୁ।
ଚାକିରି କାଢ଼ିଲା ପୂର୍ବରୁ କିଛି ନୋଟିସ୍ ଫୋଟିସ୍?
କିଛି ବି ନାହିଁ।
ଏକପାଖିଆ କରି କାଢ଼ିଲେ?
ନୋଟିସ୍ ନାହିଁ କି କେବେ ଡକେଇ ନାହାନ୍ତି କି ମୁଁ କିଛି ଜାଣିନି। ସେଇ ମେୟର ମ୍ୟାଡ଼ାମ ଏବେ ବି ବୁଝନ୍ତୁ ଯେ ତାଙ୍କ ସାଙ୍ଗରେ ଯେଉଁ ପ୍ରକାର ହେଇଛି, ସେଇ ମୋ ସାଙ୍ଗରେ ବି ସେଇ ପ୍ରକାର ହେଉଛି। ମୋତେ ତ ହାଉସିଂ ବୋର୍ଡ଼ରେ ରାସ୍ତା ଚଲେଇ ଦେବାର ନାହିଁ, ଦି ଅକ୍ଷର ଭାଷାରେ ଗାଳି କରିବା, ମର୍ଡ଼ର କରିଦେବି ତାଙ୍କୁ, ଇଏ ତା ଆକୁ ବିଧବା କରିଦେବି, ଘରେ ପଶିଯିବୁ, କାତି ଖଣ୍ଡା ବୁଲିବୁ, ମାନେ ସବୁ ଗୁଡ଼ାଏ ଜିନିଷ ମୋ ସାଙ୍ଗରେ ମୋତେ ଯେଉଁ ପ୍ରକାର ଗାଳି କରୁଛି, ରାସ୍ତା ଚଲେଇ ଦେବାର ନାହିଁ। ଆଉ ପିଲାମାନଙ୍କୁ ମଧ୍ୟ ଗୁଣ୍ଡା ପିଲାମାନଙ୍କୁ ଲଗେଇବାର ମୋ ପଛରେ, ସେଇଟା ଏମିତିରେ ହେଇକିରି 2ଟା 3ଟା କେସ୍ ମଧ୍ୟ ତାଙ୍କ ନାଁରେ ହେଇଛି। ବିପି ଲୋଟା ବାହାରି ପଡ଼ୁଛି, ଛିଡ଼ା ହେଲେ ଚାଲିଲେ ମୁଁ ପଡ଼ିଯିବି, ଡର ଲାଗୁଛି, ଗୋଟେ ତଳେ ବସିଥାଉଛି। ଆଜି 9 ଦିନ ହେଲାଣି।
ଧାରଣା ଦେଉଛନ୍ତି?
ଥାନାରେ ବସିଛି।
ଆସିଲେଣି ଅଧିକାରୀ ଫେରେ?
କିଏ ଆସିନାହାନ୍ତି। କମିଶନର ବି ଆସିନାହାନ୍ତି ଏତିକି ଦିନ ହେଲା। ଆଜି ଆସିବେ ବୋଲି ମୁଁ ଶୁଣୁଥିଲି, କିନ୍ତୁ ଆଜି ବି ଆସିନାହାନ୍ତି। କମିଶନ ଟଙ୍କା ଲାଗି ମୋ ନାଁରେ ମିଛ ଅଭିଯୋଗ ସବୁ କଲେ। ସେ ମିଛ ଇଏରେ କମିଶନର ସେଇଟା ବୁଝିଲେନି, ଯେଉଁ ସୋନାଲି ସାର୍ ବୁଝିଲେନି, ମୋତେ ଡାକିଲେନି କି ପଚାରିଲେନି, କିଛି ନାହିଁ। ତାଙ୍କେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ଲାଗି ମୁଁ 2 ବର୍ଷ ହେଲା ଘାଣ୍ଟି ଅଛି। ସିଏ ଆରାମରେ ନିଷ୍ପତ୍ତି ନେଇକିରି ସିଏ ପ୍ରମୋସନ ନେଇକିରି ପଳେଇଲେ, କିନ୍ତୁ ମୁଁ ଏଇଠି ଘାଣ୍ଟି ହେଉଛି।
ଆପଣଙ୍କୁ ତ ମୌଖିକ ପ୍ରତିଶ୍ରୁତି ଦେଇଥିଲେ, ଏବେ କିଛି ଦିନ ତଳେ କହୁଥିଲେ ତ ଡେପୁଟି ମେୟର କିଏ କ'ଣ ଫୋନ କରିକି କହୁଥିଲେ ବୋଲି, କ'ଣ ହେଲା ସେଟା?
ଡେପୁଟି ମେୟର ଆସିକିରି କହିଲେ ସୋମବାର ଦିନ ଆମେ ତମକୁ
ସହାୟତା କରୁ,
ସହାୟତା କରୁ, ଚାକିରି ତମକୁ ଦେଇଦଉ ବୋଲି। ତାପରେ ଏମଏଲରେ ମଧ୍ୟ ଗୋଟେ ଲୋକ ଯୋଉ କି କହିଲେ ସିଏ ମଧ୍ୟ ସୋମବାର ମଙ୍ଗଳବାର ଭିତରେ ଆମେ ଦେଇଦଉ, ତମେ ପଳଉଛ କହିଲେ।
ଆସିଥିଲେ କହିଲେ। କିନ୍ତୁ
କିନ୍ତୁ ବର୍ତ୍ତମାନ ଆଜି ବୁଧବାର ହେଇଗଲା, କିଏ ଆସିନାହାନ୍ତି କି କିଛି ଅର୍ଡ଼ର ନାହିଁ କି କିଏ ମୋ ପାଖକୁ ବି ଆସିନାହାନ୍ତି, କିଛି କହୁନାହାନ୍ତି ମୋତେ।
ଆନ୍ଦୋଳନ ଚାଲୁ ରହିବ?
ପୋଲିସ ମୋର ବହୁତ କେୟାର ନେଉଛି ଆଜ୍ଞା। ଦିନରେ 2ଟା ଲେଡ଼ିସ୍ ରହୁଛନ୍ତି ଦିନ ସାରା, ଆଉ ରାତିରେ ମଧ୍ୟ 2 ଜଣ ଷ୍ଟାଫ୍ ଆସିକିରି ଦିନ ରାତି ସାରା ମୋ ପାଖରେ ଷ୍ଟେଜରେ ପକେଇ ବସିଥାଉ।